ବଢ଼ିଲା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଅଡୁଆ। ସୌରିନ ଭଟ୍ଟଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି କମିଶନରେଟ୍ ପୋଲିସ। ତେବେ କୋଲକାତାରେ ସୌରିନ ଭଟ୍ଟଙ୍କୁ ନ ପାଇବା ପରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ସୌରିନ ଭଟ୍ଟଙ୍କୁ ଖୋଜିବାକୁ କୋଲକାତା ଯାଇଥିଲା ପୋଲିସ। ତିନୋଟି ସ୍ଥାନରେ ଖୋଜିବା ପରେ ମଧ୍ୟ ସୌରିନ ଭଟ୍ଟଙ୍କୁ ପାଇନଥିଲା ପୋଲିସ। ଏହାପରେ କମିଶନରେଟ୍ ପୋଲିସ ପକ୍ଷରୁ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ରହିଛି। ଏହି ମାମଲାରେ କଟକ ମହିଳା ଥାନାରେ ହାଜର ହୋଇଥିଲେ ସୌରିନ ଭଟ୍ଟ। ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ମଧ୍ୟ ଆବେଦନ କରିଥିଲେ। ହେଲେ ହାଇକୋର୍ଟ ତାଙ୍କ ଆଗୁଆ ଜାମିନ ଆବେଦନ ଖାରଜ କରିଦେଇଛନ୍ତି। ତେବେ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଆସିଥିଲା। ତେବେ ଏହି ଅଭିଯୋଗ ଆଧାରରେ ତଦନ୍ତ ମଧ୍ୟ ହେଉଥିଲା। ଯୌନ ନିର୍ଯାତନା ଅଭିଯୋଗ ରହିଥିଲା। କଟକ ମହିଳା ଥାନାରେ ଏନେଇ ମଧ୍ୟ ସୌରିନ ଭଟ୍ଟ ପୂର୍ବରୁ ହାଜର ହୋଇଥିଲେ। ତେବେ ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ମଧ୍ୟ ଆବେଦନ କରିଥିଲେ। ଯେତେବେଳେ ସୌରିନ ଭଟ୍ଟଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି କମିଶନରେଟ୍ ପୋଲିସ, ତେବେ କହିପାରିବା ଯେ ଏଣିକି ସୌରିନ ଭଟ୍ଟଙ୍କର ଅଡୁଆ ଆହୁରି ବଢ଼ିଛି। କୋଲକାତାରେ ସୌରିନ ଭଟ୍ଟଙ୍କୁ ନ ପାଇବା ପରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ସୌରିନ ଭଟ୍ଟଙ୍କୁ ଖୋଜିବାକୁ କୋଲକାତା ଯାଇଥିଲା ପୋଲିସ। ତିନୋଟି ସ୍ଥାନରେ ଖୋଜିବା ପରେ ମଧ୍ୟ ସୌରିନ ଭଟ୍ଟଙ୍କୁ ପୋଲିସ ପାଇନଥିବା ସୂଚନା ରହିଛି। ଏହାପରେ କମିଶନରେଟ୍ ପୋଲିସ ପକ୍ଷରୁ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ତେବେ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ରହିଛି। ଏହି ମାମଲାରେ କଟକ ମହିଳା ଥାନାରେ ହାଜର ହୋଇଥିଲେ ସୌରିନ ଭଟ୍ଟ। ଯେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କ ଠିକଣା ସ୍ଥଳରେ ପହଞ୍ଚିଥିଲେ, ସେତେବେଳେ ସୌରିନ ଭଟ୍ଟଙ୍କୁ ପାଇନଥିଲେ, ଯାହାଫଳରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ତେବେ ସୌରିନ ଭଟ୍ଟଙ୍କୁ ଖୋଜିବାକୁ କୋଲକାତା ମଧ୍ୟ ଯାଇଥିଲେ ପୋଲିସ। ତିନୋଟି ସ୍ଥାନରେ ଖୋଜିବା ପରେ ମଧ୍ୟ ସୌରିନ ଭଟ୍ଟଙ୍କୁ ପୋଲିସ ପାଇନଥିଲେ। ଏହାପରେ କମିଶନରେଟ୍ ପୋଲିସ ପକ୍ଷରୁ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ତେବେ ତିନୋଟି ସ୍ଥାନରେ ଖୋଜାଖୋଜି ପରେ ଫେଲ୍ ମାରିଥିଲା ପୋଲିସ। ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ଅଛନ୍ତି। ସୌମ୍ୟରଞ୍ଜନ, ପୁଣି ଥରେ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କୁ ନେଇ ବିବାଦ ମୁଣ୍ଡ ଟେକିଛି। ଯେତେବେଳେ ତିନୋଟି ସ୍ଥାନରେ ପୋଲିସ ତାଙ୍କୁ ଖୋଜିଥିଲା, ପାଇନଥିଲା, ଫଳରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। କ'ଣ କହିବେ, ପ୍ରକୃତରେ ସୌରିନ ଭଟ୍ଟ କୋଉଠି ଅଛନ୍ତି, କାହିଁକି ପୋଲିସର ଯୋଗାଯୋଗରେ ନାହାନ୍ତି?
ଦେଖନ୍ତୁ, ପୋଲିସ ତାଙ୍କୁ ବାରମ୍ବାର ଖୋଜିଛି ଏବଂ କଲିକତା ଯାଇ ମଧ୍ୟ ସେଠାରେ ପୋଲିସ ଖୋଜିବା ପରେ ମଧ୍ୟ ପୋଲିସ ତାଙ୍କର ଯେହେତୁ କୌଣସି ସନ୍ଧାନ ପାଇଲାନି, ତେଣୁ ତାଙ୍କ ବିରୁଦ୍ଧରେ ଲୁକଆଉଟ୍ ସର୍କୁଲାର ନୋଟିସ ଜାରି କରିଛି ଏବଂ ବର୍ତ୍ତମାନ ସମୟରେ ସୌରିନଙ୍କ ପାଇଁ ଗିରଫଦାରୀ ଅଡୁଆ ବଢିଗଲା ବୋଲି ଆମେ କହିପାରିବା। ତେଣୁ ମୋଟ ଉପରେ ବର୍ତ୍ତମାନ ସୌରିନ ଭଟ୍ଟଙ୍କ ନାଁରେ ଯେହେତୁ ଅଭିଯୋଗ ରହିଛି କି ଯୌନ ନିର୍ଯାତନା ଅଭିଯୋଗ, ଏବଂ ତାପରେ ବର୍ତ୍ତମାନ ସମୟରେ ଯେହେତୁ ସୌରିନ ଭଟ୍ଟ ଥାନାରେ ହାଜର ହଉନାହାନ୍ତି ଏବଂ ପୂର୍ବରୁ ସେ ହାଇକୋର୍ଟରେ ମଧ୍ୟ ତାଙ୍କର ଯୋଉ ରହିଥିଲା ଆଗୁଆ ଜାମିନ ଆବେଦନ, ତାହାକୁ ହାଇକୋର୍ଟ ନାମଞ୍ଜୁର କରିଛନ୍ତି ଏବଂ ଥରେ ଅନ୍ତରୀଣ ସୁରକ୍ଷା ଦେଇଥିଲେ ଏବଂ ସେହି ସମୟରେ ସୌରିନ ଭଟ୍ଟ ଥାନାରେ ହାଜର ହୋଇଥିଲେ। ହେଲେ ତାଙ୍କର ଜାମିନ ନାମଞ୍ଜୁର ହେବା କାରଣରୁ ବର୍ତ୍ତମାନ ସମୟରେ ତାଙ୍କର ଗିରଫଦାରୀ ଅଡୁଆ ବଢିଛି ଏବଂ ସୌରିନକୁ
ବର୍ତ୍ତମାନ ସମୟରେ ତାଙ୍କର ଗିରଫଦାରୀ ଅଡୁଆ ବଢ଼ିଛି ଏବଂ ସୌରିନକୁ ପୋଲିସ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି, ହେଲେ ସୌରିନଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି। ସୌରିନ କଲିକତାରେ ଯେଉଁ ସ୍ଥାନରେ ରହୁଛନ୍ତି ସେଠାକୁ ମଧ୍ୟ ଯାଇଥିଲା, ତାଙ୍କ ପରିବାର ବର୍ଗ ସହିତ ଆଲୋଚନା କରୁଛି, ହେଲେ ସୌରିନଙ୍କର ପରିବାର ସହିତ ମଧ୍ୟ କୌଣସି ଲିଙ୍କରେ ବର୍ତ୍ତମାନ ନାହାନ୍ତି। ଏବଂ ଯେଉଁ ତିନୋଟି ଜାଗାରେ ସୌରିନ ଅଛନ୍ତି ବୋଲି ପୋଲିସ ଅନୁମାନ କରୁଛି, ସେଠାକୁ ଏକ ସ୍ୱତନ୍ତ୍ର ଟିମ୍ ଯାଇଥିଲା ଏବଂ କଲିକତାର ତିନୋଟି ଜାଗାରେ ସୌରିନକୁ ଖୋଜିବା ପରେ ମଧ୍ୟ ପୋଲିସ ଖାଲି ହାତରେ ଫେରିଛି। ତେଣୁ ବର୍ତ୍ତମାନ ସମୟରେ commissionerate police lookout circular notice ଜାରି କରିବା ଅର୍ଥ ଆମେ କହିପାରିବା କି ପୋଲିସ କେଉଁଠି ନା କେଉଁଠି ସୌରିନକୁ ଖୋଜୁଛି ଏବଂ ସୌରିନ ଯେତେବେଳେ ଆସି ଥାନାରେ ହାଜର ହେବେ କିମ୍ବା ଯଦି ହାଜର ହେଉନାହାନ୍ତି, ତେବେ ପୋଲିସ ସୌରିନକୁ ଯେକୌଣସି ମୁହୂର୍ତ୍ତରେ ଗିରଫ କରିପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୋଲିସ ହାଇକୋର୍ଟରେ ସୌରିନଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର କ'ଣ କ'ଣ ପ୍ରମାଣ ମିଳିଛି ତଦନ୍ତ ସମୟରେ, ତାହା ମଧ୍ୟ ହାଇକୋର୍ଟଙ୍କ ପାଖରେ ଦାଖଲ କରିଥିଲା। ସେହି ଆଧାରରେ ହାଇକୋର୍ଟ ତାଙ୍କର ଆଗୁଆ ଜାମିନକୁ ନାମଞ୍ଜୁର କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ପୋଲିସ ସୂତ୍ରରୁ ଖବର ପାଉଛୁ କି ସୌରିନଙ୍କ ବିରୁଦ୍ଧରେ ଯେଉଁ ଯୌନ ନିର୍ଯାତନା ଅଭିଯୋଗ କଟକର ଜଣେ ଯୁବତୀ କଟକ ମହିଳା ଥାନାରେ ଆଣିଥିଲେ, ସେଠାରୁ ଏକ ପ୍ରକାର ପ୍ରମାଣ ମିଳୁଛି କି କେଉଁଠି ନା କେଉଁଠି ସୌରିନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ରହିଛି କି ତାଙ୍କ ନାଁରେ ଯେଉଁ ସାଂଘାତିକ ଅଭିଯୋଗ ଗୁଡ଼ିକ ଆସିଛି। ପ୍ରଥମେ ବିବାହ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କ ସହିତ ଶାରୀରିକ ସମ୍ପର୍କ ଥିଲେ ଏବଂ ପରବର୍ତ୍ତୀ ସମୟରେ ବିବାହ ପାଇଁ ରାଜି ହୋଇନଥିଲେ ଏବଂ ବାରମ୍ବାର ବ୍ଲାକମେଲିଂ ମଧ୍ୟ କରିଥିଲେ। ଏଭଳି ସାଂଘାତିକ ଅଭିଯୋଗ ଯେଉଁଗୁଡ଼ିକ ରହିଛି ସୌରିନଙ୍କ ନାଁରେ, ସେ ନେଇ ପୋଲିସକୁ ଯଥେଷ୍ଟ ପ୍ରମାଣ ମିଳିଛି ଏବଂ ସେହି ପ୍ରମାଣ ଆଧାରରେ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିପାରେ ବୋଲି କହିପାରିବା। ତେଣୁ ଯେହେତୁ ପୋଲିସ ସୂତ୍ରରୁ ଖବର ମିଳୁଛି କି ସୌରିନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି ତାଙ୍କୁ ଗିରଫ କରିବା ପାଇଁ, ତେଣୁ ବୋଧହୁଏ ସୌରିନ ବର୍ତ୍ତମାନ ପୋଲିସକୁ ଧରା ଦେଉନାହାନ୍ତି। ଏବଂ ଯେହେତୁ ମାନ୍ୟବର ହାଇକୋର୍ଟ ଯେତେବେଳେ ତାଙ୍କର ଆଗୁଆ ଜାମିନକୁ ନାମଞ୍ଜୁର କରିଥିଲେ, ଏହା ମଧ୍ୟ ସର୍ତ୍ତ ରଖିଥିଲେ କି ସେ ପୋଲିସ ତଦନ୍ତରେ ସହଯୋଗ କରିବେ। ହେଲେ ବର୍ତ୍ତମାନ ସମୟରେ ଥାନାରେ ହାଜର ନ ହେବା, ପୋଲିସ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିବା ପରେ ମଧ୍ୟ ସୌରିନ ଯୋଗାଯୋଗ ନ କରିବା ଏବଂ ତାପରେ କଲିକତାର ତିନୋଟି ସ୍ଥାନକୁ ଯାଇ ସୌରିନକୁ ଖୋଜିବା ପରେ ମଧ୍ୟ ସୌରିନ ପୋଲିସକୁ ଧରା ନ ଦେବା, ଇଏ ଗୋଟେ ପ୍ରକାର ସ୍ପଷ୍ଟ କରୁଛି କି ସୌରିନ ପୋଲିସ ନଜରରୁ ବର୍ତ୍ତିବାକୁ ଚାହୁଁଛନ୍ତି।
ନିହାତି ରୂପେ ସୌମ୍ୟରଞ୍ଜନ, ଆମେ କହିପାରିବା ଏହା ପରଠୁ ସୌରିନ ଭଟ୍ଟଙ୍କର ଗିରଫଦାରୀ ଆଶଙ୍କା ଆହୁରି ବଢ଼ି ଯାଇଛି ଏବଂ ସେପଟେ ମଧ୍ୟ ଲୁକଆଉଟ୍ ସର୍କୁଲାର ଜାରି କରିଛି କମିଶନରେଟ୍ ପୋଲିସ।
ଅର୍ଥାତ୍ ବୋଧହୁଏ ତାଙ୍କ ବିରୁଦ୍ଧରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।